ସକାଳୁ ସକାଳୁ ଘଟିଲା ବଡ଼ ଦୁର୍ଘଟଣା। ଭୟଙ୍କର ଭାବେ ଧକ୍କା ହେଲା ଦୁଇ ଟ୍ରେନ୍। ବଞ୍ଚ ବଞ୍ଚ କହି ଚିଲାଉଛନ୍ତି ଶହ ଶହ ଯାତ୍ରୀ। ଟ୍ରେନ୍ ଭିତରୁ ବାହାରୁଛି ଖାଲି ପୁଳା ପୁଳା ମାଂସ। ଟ୍ରାକ ତଳୁ ଯାତ୍ରୀଙ୍କୁ ବୋହି ନେଉଛି ପୋଲିସ। ପୁଣି ଘଟିଲା ବଡ଼ ଦୁର୍ଘଟଣା। ଟ୍ରାକ ତଳେ ବିଛେଇ ପଡ଼ିଲା ଖାଲି ପୁଳା ପୁଳା ମାଂସ, ଯାହାକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। କିଏ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଛି ତ ଆଉ କିଏ ଧର ଧର କହି ହାତ ବଢ଼ାଇ ବିକଳ ହେଉଛି, ଆଉ କିଏ ଜୀବନ ବିକଳରେ ଟ୍ରେନ୍ ଛାଡ଼ି ଦୌଡୁଛି। କାରଣ ମୁହାଁମୁହିଁ ଭୟଙ୍କର ଭାବେ ଧକ୍କା ହୋଇଛି ଦୁଇ ଟ୍ରେନ୍। ଆଉ ଏମିତି ଅବସ୍ଥା ହୋଇଛି ଯାହାକୁ ଦେଖିବା ପରେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। କାରଣ ଟ୍ରେନ୍ ଭିତରୁ ବାହାରିଛି ଏବେ ଲୋକୋ ପାଇଲଟଙ୍କ ଛେତେରା ଶବ। ଦେହରୁ ପୁଳା ପୁଳା ମାଂସ ବିଛେଇ ପଡୁଥିବା ବେଳେ ଘଟଣାସ୍ଥଳରେ ହିଁ ହୋଇଯାଇଛି ମୃତ୍ୟୁ। କାରଣ ପରସ୍ପରକୁ ଧକ୍କା ଦେଇଛନ୍ତି ଏବେ ଦୁଇ ଟ୍ରେନ୍। ଟ୍ରେନ୍ରୁ ଛିଟିକି ପଡ଼ି ଏଡ଼େ ତେଡ଼େ ବିଛେଇ ପଡ଼ିଛନ୍ତି ଯାତ୍ରୀ। କାହାର ମୁଣ୍ଡ ଫାଟିଛି ତ ଆଉ କାହାର ଗୋଡ଼ ଓ ହାତ ଭାଙ୍ଗିଛି। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ଭୟଙ୍କର ଭାବେ ଧକ୍କା ହୋଇଛି ଟ୍ରେନ୍। ଆଉ ଟ୍ରେନ୍ ଚାରିପଟେ ଘେରି ଠିଆ ହୋଇଛନ୍ତି ଲୋକେ। କିଏ ଭଙ୍ଗା ଟ୍ରେନ୍ରୁ ଯାତ୍ରୀଙ୍କୁ ଉଦ୍ଧାର କରୁଛି ତ ଆଉ ଟ୍ରେନ୍ରୁ ଛିଟିକି ପଡ଼ିଥିବା ଯାତ୍ରୀଙ୍କୁ ଉଦ୍ଧାରକାରୀ ଦଳ କେମିତି ଟେକି ନେଉଛନ୍ତି। କାରଣ ଭୟଙ୍କର ଦୁର୍ଘଟଣା ହୋଇ ଟ୍ରେନ୍ଟି ଧକ୍କା ହୋଇଛି, ଯେଉଁଥିରେ ଶହ ଶହ ଯାତ୍ରୀ ଯାତ୍ରା କରୁଥିଲେ, ଯେଉଁଥିରେ କାହାର ଗୋଡ଼ ଭାଙ୍ଗି ଯାଇଛି ତ ଆଉ କାହାର ମୁଣ୍ଡ ଫାଟି ରକ୍ତ ବୋହୁଛି। ଯାହାକୁ ଦେଖି ପୋଲିସ, ଅଗ୍ନିଶମ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଗୋଟେ ପରେ ଗୋଟେ ଯାତ୍ରୀଙ୍କୁ ଟ୍ରେନ୍ ଭିତରୁ ଉଦ୍ଧାର କରୁଛନ୍ତି। ଆଉ ଏଭଳି ଏକ ଭାବନୀୟ ଘଟଣା ଦେଖିବାକୁ ମିଳିଛି ଲଣ୍ଡନରେ। ସୂଚନା ଅନୁସାରେ ଉଭୟ ଟ୍ରେନ୍ ଲଣ୍ଡନ ସାଉଥରୁ ସେଣ୍ଟ ପାନକ୍ରାସ ଷ୍ଟେସନ ଅଭିମୁଖେ ଯାତ୍ରା କରୁଥିବା ବେଳେ ସାଉଥ ଲଣ୍ଡନ ଛାଡ଼ିବା ପରେ ସହର ବାହାରେ ହୋଇଛି ଏଭଳି ଭୟଙ୍କର ଧକ୍କା। ଟ୍ରେନ୍ ଟ୍ରାକ୍ ବଦଳିବା ସମୟରେ ଆଉ ଏକ ଟ୍ରେନ୍ ସହ ଧକ୍କା ହୋଇଛି। ସନ୍ଧ୍ୟା ପ୍ରାୟ 5ଟା 15 ମିନିଟ୍ ସମୟରେ ଷ୍ଟେସନ ମାଷ୍ଟରଙ୍କୁ ଦୁର୍ଘଟଣା ବାବଦରେ ଖବର ମିଳିଥିଲା। ତେବେ ସେଠାକୁ ତୁରନ୍ତ ଜରୁରୀକାଳୀନ ଉଦ୍ଧାରକାରୀ ଟିମ୍ ଏବଂ ଆମ୍ବୁଲାନ୍ସକୁ ପଠାଯାଇଛି। ପୋଲିସ କହିବା ଅନୁସାରେ ଦୁର୍ଘଟଣାରେ 80ରୁ ଅଧିକ ଲୋକେ ଏବେ ଆହତ ହୋଇଛନ୍ତି। ଏହା ସହ ଲୋକୋ ପାଇଲଟଙ୍କର ଘଟଣାସ୍ଥଳରେ ହିଁ ହୋଇଯାଇଛି ମୃତ୍ୟୁ। ତେବେ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ଆହତଙ୍କ ମଧ୍ୟରୁ 11 ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। 22 ଜଣ ଗୁରୁତର ଥିବାବେଳେ 56 ଜଣଙ୍କୁ ସାମାନ୍ୟ ଆଘାତ ଲାଗିଛି। ଘଟଣାକୁ ନେଇ ଜାତୀୟ ରେଳବାଇ ସାଧାରଣ ସମ୍ପାଦକ ଏଡି ଡେନ୍ସ କହିଛନ୍ତି ଯେ ଯେଉଁ ଲୋକୋ ପାଇଲଟ ପ୍ରାଣ ହରାଇଛନ୍ତି ସେ ଖୁବ୍ ଅଭିଜ୍ଞ, କିନ୍ତୁ ପଛରେ ଆସୁଥିବା ଟ୍ରେନ୍ଟି ଆଗରେ ଯାଉଥିବା ଟ୍ରେନ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଅନେକ ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି। ଏଥିରେ ଆହତ ଯାତ୍ରୀମାନେ ନଜର ଆସୁଛନ୍ତି। ଅନେକ ଯାତ୍ରୀଙ୍କ ଶରୀରରେ ବ୍ୟାଣ୍ଡେଜ ଲାଗିଛି, ଆଉ କିଛି ଜଣଙ୍କୁ ଷ୍ଟ୍ରେଚରରେ ନିଆଯାଉଥିବାର ଦେଖିବାକୁ ମିଳିଛି। Bureau report, Odisha Bhaskar.